ଲଗାଣ ବର୍ଷା ଯୋଗୁଁ ମୋହନା ନୂଆପଲ୍ଲୀ ଗାଁରେ ଧସିଲା ପାହାଡ଼। ଗାଁ ଭିତରକୁ ମାଟି କାଦୁଅ ଆସିବାରୁ ଭୟରେ ଘର ଛାଡ଼ିଲେ ଲୋକେ। ତେଣେ ମାଲକାନଗିରି ସିଲେରୁ ନଈରେ ବନ୍ୟା। ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ନିଶା ମାଫିଆର ବେଆଇନ ଘରେ ଚଢ଼ିଲା ବୁଲଡୋଜର। ଭୁବନେଶ୍ୱର ମଞ୍ଚେଶ୍ୱର ସରକାରୀ ଜାଗାରେ ଘର କରିଥିଲା ନିଶା ବେପାରୀ କୃଷ୍ଣଚନ୍ଦ୍ର। ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଡିଏ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବୁରାତାଲର ମହେନ୍ଦ୍ର ତନୟାରେ ହେବ ଲୁହା ପୋଲ, ସୂଚନା ଦେଲେ ଜିଲ୍ଲାପାଳ। ପୋଲ ନଥିବାରୁ ବିଦ୍ୟୁତ୍ ତାର ଧରି ନଈ ପାର ହେଉଥିଲେ ଲୋକେ। ଓଟିଭିରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। କଟକ କମିଶନରେଟ୍ ପୋଲିସ ହାତରେ ସୁନା ଚୋର। ଫିରିଙ୍ଗି ବଜାରରୁ ଚୋରି କରିଥିବା ଅଭିଯୁକ୍ତ ଗିରଫ ହେଲା। କୋଲକାତାରୁ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଜବତ। ସୋନପୁର କାର ଦୁର୍ଘଟଣା ପରେ କୁଆଡ଼େ ଗଲେ ଇନ୍ସପେକ୍ଟର ସୁନା? ଏସ୍ପି କହିଲେ, ଦୁର୍ଘଟଣା ପରେ ଡରି ହୋଇଯାଇଛନ୍ତି ଫେରାର। ପୁରୀରୁ ଫେରିବା ବେଳେ ଇନ୍ସପେକ୍ଟରଙ୍କ କାର ଧକ୍କାରେ ହୋଇଥିଲା 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉରୁ ଠାବ ହୋଇଛି 28ଟି ପ୍ଲଟ୍, 3 ମହଲା କୋଠା। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍, ମିଳିଛି 47 ଲକ୍ଷର ବ୍ୟାଙ୍କ ଜମା। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥରେ ରସଗୋଲା ଭୋଗ ନୀତି। ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବାସଭବନ ପାଲଟିଛି ପର୍ଯ୍ୟଟନସ୍ଥଳୀ। ପ୍ରସାଦ ଦେଖିବାକୁ ଲାଗିଛି ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ଦେଶରେ ଆର୍ଥିକ ସଙ୍କଟ ଯୋଗୁଁ ତେଜୁଛି ଆନ୍ଦୋଳନ। ଆସନ୍ତାକାଲି ଇସ୍ତଫା ଦେଇପାରନ୍ତି ରାଷ୍ଟ୍ରପତି ଗୋଟାବାୟା।